ସାଙ୍ଗମାନେ, ଆଜି ସୋମବାର, ଦେଖିବା ବାଇଗଣ ଭଜା ହେଉଛି। ଏଠି ହେଲା ଡାଲମା ହେଇସାରିଲାଣି। ହେଇଛି ଡାଲମା। ହଁ, ଡାଲମା ହେଇଗଲାଣି। ଆଜି ମୁଁ ରୋଷେଇ କରିନି, ଆଜି ବବୁଲି ରୋଷେଇ କରିଛି ତାର।
ଭଜା କାଟିବି।
ଏଠି ଝୁଡ଼ୁଙ୍ଗ ଛୁଇଁ ଭଜା ହେଉଛି। ଆମର ଝୁଡ଼ୁଙ୍ଗଟା ଫେଭରେଟ୍, କାହିଁକିନା ସବୁବେଳେ ଆମର ଝୁଡ଼ୁଙ୍ଗ ଛୁଇଁ ଭଜା ହେଉଛି। ଝୁଡ଼ୁଙ୍ଗ, ତଥାପି ଝୁଡ଼ୁଙ୍ଗ କିଲୋ 80 ଟଙ୍କା ନା?
ରେଟ୍ ହେଲେ ବି ଆମେ ଖାଇବା ଛାଡୁନୁ।
ଖାଅ ପିଅ। ବାଇଗଣ ଭଜା ହେଇଗଲା ସାଙ୍ଗମାନେ। ଏବେ ବସେଇଛି ଝୁଡ଼ୁଙ୍ଗ ଛୁଇଁ। ହେଇଠି ବସେଇଛି ଝୁଡ଼ୁଙ୍ଗ ଛୁଇଁ ଭଜା ବସେଇଛି। ଆଉ ନା ଯୋଗାଡ଼ ଭଜାଟା ହେଇ ଆସିଲାଣି, ମାନେ ଆହୁରି 10 ମିନିଟ୍ ଖଣ୍ଡେ ଲାଗିବ ଭଜାଟା। ହେଇଗଲା। 10 ମିନିଟରେ ରେଡ଼ି ହେଇଯିବ ଭାତ, ଡାଲମା, ଭଜା, ବାଇଗଣ ଭଜା ହେଇଗଲା। 10 ମିନିଟରେ ଭଜା ରେଡ଼ି ହେଇଗଲା। 10 ମିନିଟରେ ଭଜା।
ଭଲ ଲାଗେ।
ସାଙ୍ଗମାନେ, ଡାଲମା କେମିତି? ଅରୁଆ ଭାତ, କାର୍ତ୍ତିକ ମାସ ସୋମବାର, ତୃତୀୟ, ଏଟା ତୃତୀୟ ସୋମବାର। ବାଇଗଣ ଭଜା ମୋର ବି ଏଇଠି ଦେଇଦିଅ। ମୋର ସବୁ ଏଇଠି, ମୋର ବି ଭଜା ବି ଏଇଠି ଦେଇଦେବ। ଭଜା, ଡାଲମା ଏଇଠି। କଢ଼େଇ ଖାଇବା ପାଖକୁ ସବୁ ଆମର ଆସିଯାଇଛି ଟିକେ। ଏଇଠି ସବୁ ଖାଇବା। ଟିକେ ଲଙ୍କା ଦଳେ, ଲଙ୍କା ଦଳାଟା ହେଇଛି ପୁରା ମସ୍ତ, ପୁରା ବିଟ ଲୁଣ ପକେଇକିନି ପୁରା ହେଇଛି ଡାଲମା। ହାଇ ସାଙ୍ଗମାନେ, ଆଜି ହେଲା ସୋମବାର, ଅରୁଆ ଭାତକୁ ବାଇଗଣ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଆଳୁ ଚଟଣି, ଏଠି ଲଙ୍କା ଦଳା ହେଇଛି। ଖାଇବା। ଟିକେ ଖଟାଟା କମି ରହିଗଲା ଆଉ ନା, ଖଟାଟା ଟିକେ କମିଗଲା ଆଜି। ଲଙ୍କାଟା ଭାରି ରାଗ। ଆମେ ଦୁଇ ଜଣ ପତ୍ରରେ ଖାଉଛୁ। ବଢ଼ିଆ ଲାଗିବ ପତ୍ରରେ ଖାଇଲେ, କଦଳୀ ପତ୍ର, ସୁବର୍ଣ୍ଣ ଥାଳି। ଖାଇବା। ମୋତେ ବହୁତ ରାଗ ଲାଗିଲାଣି।